ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିବ ଅଧିବେଶନ। ମୁତୟନ ରହିବେ 28 ପ୍ଲାଟୁନ୍ ଫୋର୍ସ। ବିଧାନସଭା ଚାରିପଟେ ଅହୋରାତ୍ର ଜଗି ରହିବେ ସଶସ୍ତ୍ର ସୁରକ୍ଷା ବାହିନୀ। ବିଧାନସଭା ଛାତ ଉପରେ ରୁଫଟପ୍ ପୋଲିସ ରହିବେ। ପ୍ରବେଶ ପଥରେ ଦୁଇଟି ଚେକ୍ ପୋଷ୍ଟ କରାଯାଇଛି। ସିସିଟିଭି ନଜରରେ ରହିବ ବିଧାନସଭାଠାରୁ ଆରମ୍ଭ କରି ଲୋୟର ପିଏମ୍ଜି, ରବୀନ୍ଦ୍ର ମଣ୍ଡପ ଛକ ଓ ବିଧାନସଭାକୁ ସଂଲଗ୍ନ ରାସ୍ତା। ଆନ୍ଦୋଳନକାରୀ ଓ ସନ୍ଦିଗ୍ଧଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ସିସିଟିଭି ନଜରରେ ବିଧାନସଭାଠାରୁ ଆରମ୍ଭ କରି ଲୋୟର ପିଏମ୍ଜି, ରବୀନ୍ଦ୍ର ମଣ୍ଡପ ଛକ ଏବଂ ସଂଲଗ୍ନ ରାସ୍ତା। ବିଧାନସଭାକୁ ସଂଯୋଗ କରୁଥିବା ପାଞ୍ଚଟି ରୁଟ୍କୁ ଡାଇଭର୍ଟ କରାଯାଇଛି। ଆଜିଠୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ବିଧାନସଭା ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି ଏବଂ ଷୋଡ଼ଶ ବିଧାନସଭାର ଏହା ଶେଷ ଅଧିବେଶନ। ତେଣୁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଷୋଡ଼ଶ ବିଧାନସଭାରେ ଯେହେତୁ ଶେଷ ଅଧିବେଶନ ରହିଛି, ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ଏ ଅଧିବେଶନ ସମସ୍ତଙ୍କ ପାଇଁ, ଅର୍ଥାତ୍ ଦଳମତ ନିର୍ବିଶେଷରେ ସବୁ ବିଧାୟକଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି କାର୍ଯ୍ୟକ୍ରମ କଥା ଆପଣ ଦେଖିବେ, ଆଜି ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହବ। ଆଉ ତାପରେ ଯୋଉମାନେ ଦିବଂଗତ ନେତା ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହବ ଆଉ ତାପରେ ଗୃହକୁ ମୁଲତବୀ ରଖାଯିବ। କିନ୍ତୁ ଆପଣ ଜାଣିଛନ୍ତି ଯେ ପୂର୍ବତନ ରାଜ୍ୟପାଳ ଥିଲେ ସ୍ୱର୍ଗତ ଏମ୍ ଏମ୍ ରାଜେନ୍ଦ୍ରଙ୍କ ସମର୍ଥନ, ତାଙ୍କ ସମ୍ମାନରେ ଗୃହ କାର୍ଯ୍ୟ ଗୋଟିଏ ଦିନ ବନ୍ଦ କରିବା ପାଇଁ କାଲି ଯୋଉ ସର୍ବଦଳୀୟ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆସନ୍ତାକାଲି ଏ କାର୍ଯ୍ୟ, ଅର୍ଥାତ୍ ଗୃହ ହବ ନାହିଁ ବୋଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି। ସେ ସମ୍ପର୍କରେ ଆଜି ଗୃହରେ ବାଚସ୍ପତି ସୂଚନା ଦେବେ ବା ଘୋଷଣା କରିପାରନ୍ତି। ତାପରେ ଆପଣ ଜାଣିଛନ୍ତି, 8 ତାରିଖ ଦିନ ଯଦି ଆପଣ ଦେଖିବେ, ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଉ କାମଚଳା ବଜେଟ, ଇଣ୍ଟ୍ରିମ ବଜେଟକୁ ଉପସ୍ଥାପନ କରିବେ। ଆଉ ଦିନକ ପୂର୍ବରୁ ଏ ସମ୍ପର୍କରେ ଯଦି ଦେଖିବେ, ଅଲରେଡି ରାଜ୍ୟ କ୍ୟାବିନେଟ ଆଉ ମନ୍ତ୍ରୀ ପରିଷଦ ବୈଠକରେ ମୋହର ଲାଗିଛି। ପ୍ରାୟ ଯଦି ଆପଣ ଦେଖିବେ, 1 ଲକ୍ଷ କୋଟିରୁ ଅଧିକ ଟଙ୍କାର, ଯଦି 1 ଲକ୍ଷ ହଜାର କୋଟି ଟଙ୍କାର ଯଦି ଆପଣ ଦେଖିବେ, ଏଇ ଯୋଉ ଇଣ୍ଟ୍ରିମ ବଜେଟ ଆସିବାର ସମ୍ଭାବନା ରହିଛି। ଆଉ ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଥିବା କଥା କୁହାଯାଉଛି। ଆକୁ ଛାଡ଼ିଲେ ମେଟ୍ରୋ ଯୋଉ ପ୍ରକଳ୍ପ ରହିଛି, ମେଟ୍ରୋ ପ୍ରକଳ୍ପ ବ୍ୟତୀତ ଯେତେ ସବୁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାହଉଛି, ସେ ଯୋଜନାରେ ମଧ୍ୟ ଅର୍ଥ ବରାଦ କରାଯାଇଥିବା ବଜେଟରେ, ଇଣ୍ଟ୍ରିମ ବଜେଟରେ ଯାହା ସୂଚନା ରହିଛି। ଆକୁ ଛାଡ଼ିଲେ ଯେହେତୁ ଆଗକୁ ବିଧାନସଭା ରହିଛି, ଆଉ ମାତ୍ର ଆପଣ ଜାଣିଛନ୍ତି 7ଟି କାର୍ଯ୍ୟ ଦିବସ, 13 ତାରିଖ ପର୍ଯ୍ୟନ୍ତ, ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ତେଣୁ ଅନେକ ପ୍ରସଙ୍ଗ ଉଭୟ
ନିହାତି 13 ତାରିଖ ପର୍ଯ୍ୟନ୍ତ ଏହି ବିଧାନସଭା ଅଧିବେଶନ, ବଜେଟ୍ ଅଧିବେଶନ ଚାଲିବ ଏବଂ ଶେଷ ଅଧିବେଶନ ବିଧାନସଭାର, ତେଣୁ ଗୃହ ବେଶ ସରଗରମ ହେବା ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।